ପ୍ରେମ ଆଉ ରକ୍ତର ହୋଲି। ସମ୍ପତ୍ତି ଆଗରେ ତୁଚ୍ଛ ହୋଇଗଲା ରକ୍ତ ସମ୍ପର୍କ। ଟଙ୍କା ନିଶାରେ ଅନ୍ଧ ପାଲଟିଗଲା ଜନ୍ମ କଲା ଝିଅ। ପ୍ରେମିକ ସହ ମିଶି ବାପା, ମା ଓ ସାନ ଭଉଣୀକୁ ହତ୍ୟା କଲା। ମନରେ 30 ଲକ୍ଷ ଟଙ୍କାର ଋଣ ସୁଝିବା ଚିନ୍ତା ଆଉ ମୁଣ୍ଡରେ ସମ୍ପତ୍ତି ହଡ଼ପ କରିବାର ଭୂତ। ଟଙ୍କା ନିଶା ଆଉ ପ୍ରେମିକର ପ୍ରେମରେ ଝିଅ ଏଭଳି ଅନ୍ଧ ସାଜିଲା ଯେ ନିଜ ଜନ୍ମ କଲା ବାପା ମାଙ୍କୁ ବି ଛାଡ଼ିଲାନି। ଖାଲି ସେତିକି ନୁହେଁ, କୋଳେଇ କାଖେଇ ବଡ଼ କରିଥିବା ସାନ ଭଉଣୀକୁ ବି ଚାହିଁଲାନି। ପ୍ରେମିକ ସହ ମିଶି ନିଜ ହାତରେ ପୁରା ପରିବାରକୁ ସଫା କରିଦେଲା ପିଶାଚୀ ଝିଅ। ମାକୁ ମାରି ବାଥରୁମରେ ଲୁଚାଇଲା ଆଉ ଗୁମର ଫିଟିଯିବା ଭୟରେ ବାପା ଭଉଣୀକୁ ବି କଲା ହତ୍ୟା। ବେଙ୍ଗାଲୁରୁରୁ ଆସିଥିବା ଏହି ଟ୍ରିପଲ ମର୍ଡର ମାମଲା ଏବେ ଦେଶବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଆରପୁରମ ଥାନା ଅନ୍ତର୍ଗତ ସିଗେହାଲିର ସାଇ ଗ୍ରୀନ୍ ଆପାର୍ଟମେଣ୍ଟ, ଜୁନ୍ 22 ତାରିଖ ସୋମବାର ରାତି। ସେଦିନ ସବୁ କିଛି ଶାନ୍ତ ଥିଲା। ହେଲେ ସେହି ନୀରବ ପରିବେଶ ପଛରେ ଘଟୁଥିଲା ଜଘନ୍ୟ ଅପରାଧ। ଘରର ବଡ଼ ଝିଅ ଶ୍ୱେତା ଓ ତାର ପ୍ରେମିକ କେନେଥର ମୁଣ୍ଡ ଉପରେ ଥିଲା 30 ଲକ୍ଷର ଋଣ ବୋଝ। ଏହି ଋଣ ସୁଝିବା ପାଇଁ ବାପା ମାଙ୍କ ଉପରେ ସମ୍ପତ୍ତି ଭାଗ କରିବାକୁ ବାରମ୍ବାର ଚାପ ପକାଉଥିଲା ଶ୍ୱେତା। ହେଲେ ବାପା ସୋମସୁନ୍ଦର ଓ ମା ମୁଥୁଲକ୍ଷ୍ମୀ ଝିଅର ଏହି ଅଯଥା ଜିଦ୍ ଆଗରେ ମୁଣ୍ଡ ନୁଆଇ ନଥିଲେ। ଖାଲି ସେତିକି ନୁହେଁ, ପ୍ରେମିକ କେନେଥ ସହ ଝିଅ ଶ୍ୱେତାର ଲିଭ୍ ଇନ୍ ରିଲେସନସିପ୍କୁ ମଧ୍ୟ ପ୍ରବଳ ବିରୋଧ କରୁଥିଲେ ବାପା ମା। ଗତ ସୋମବାର ଘରେ ବାପା ଏବଂ ସାନ ଭଉଣୀ ସୁପ୍ରିୟା ନଥିବା ବେଳେ ମା ମୁଥୁଲକ୍ଷ୍ମୀଙ୍କୁ ଏକା ପାଇ ପୁଣି ସମ୍ପତ୍ତି ମାଗିଥିଲା ଶ୍ୱେତା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଶେଷରେ ପ୍ରେମିକ କେନେଥ ସହ ମିଶି ମାଙ୍କୁ ଛୁରୀରେ ଆଖି ବୁଜା ଆକ୍ରମଣ କରିଥିଲା ଶ୍ୱେତା। ମା ଚିତ୍କାର କରିବା ପୂର୍ବରୁ ହିଁ ଶେଷ ହୋଇଯାଇଥିଲା ତାଙ୍କ ଜୀବନ। ଏହାପରେ ପ୍ରମାଣ ନଷ୍ଟ କରିବା ପାଇଁ ମାର ଶବକୁ ଏକ ସୁଟକେସ୍ରେ ଭର୍ତ୍ତି କରି ପ୍ରେମିକର ଅନ୍ୟ ଏକ ଆପାର୍ଟମେଣ୍ଟର ବାଥରୁମରେ ଲୁଚାଇ ଦେଇଥିଲା। ମାର ଶବକୁ ଲୁଚାଇ ଫେରିବା ବେଳକୁ ଘରକୁ ଫେରି ଆସିଥିଲେ ବାପା ସୋମସୁନ୍ଦର ଓ ସାନ ଭଉଣୀ ସୁପ୍ରିୟା। ମା କାହିଁ ବୋଲି ପଚାରିବା ସହ ଘରେ ରକ୍ତର ଦାଗ ଦେଖି ସେମାନେ ସବୁ ବୁଝି ଯାଇଥିଲେ। ନିଜର ପାପ ଧରାପଡ଼ିଯିବା ଭୟରେ ପିଶାଚୀ ଶ୍ୱେତା ନିଜ ଜନ୍ମକଲା ବାପା ଓ ସାନ ଭଉଣୀ ସୁପ୍ରିୟାକୁ ମଧ୍ୟ ଛୁରୀରେ ଭୁସି ଅତ୍ୟ ନିର୍ମମ ଭାବେ ହତ୍ୟା କରିଥିଲା। ଗୋଟିଏ ପରେ ଗୋଟିଏ ତିନୋଟି ଜୀବନ ନେଇଯିବା ପରେ ଉଭୟ ପ୍ରେମୀ ଯୁଗଳ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ବଡ଼ ଝିଅ ଶ୍ୱେତାକୁ ପୁଡୁଚେରୀରୁ ଗିରଫ କରିଥିଲା। ଶୁକ୍ରବାର ଫେରାର ଥିବା ପ୍ରେମିକ କେନେଥକୁ ମଧ୍ୟ ପୁଡୁଚେରୀର ଏକ ବାର୍ରୁ ପୋଲିସ କାବୁ କରିଛି। ପୁରା ମାମଲାର ତଦନ୍ତ ଜାରି ରହିଛି। ତେବେ ଅନ୍ଧ ପ୍ରେମ ଓ ସମ୍ପତ୍ତି ଲୋଭ ନିଜର ମଣିଷକୁ କିଭଳି ଅପରାଧୀ ବନାଇ ଦେଉଛି, ଇଏ ହେଉଛି ତାର ଏକ ବଡ଼ ଉଦାହରଣ। କର୍ମର ଫଳ କ'ଣ ହେବ ଯଦି ମଣିଷ ଭାବନ୍ତା, ତେବେ ଏଭଳି କରିବା ଆଗରୁ ହୁଏତ 100 ଥର ଚିନ୍ତା କରନ୍ତା। ଏମାନେ ଯେଉଁ ପାପ କଲେ ତାର ଶାସ୍ତି ହେଉଛି ଜେଲ ଦଣ୍ଡ କିମ୍ବା ଫାଶୀ। ତଥାପି ଯେମିତି ଅପରାଧ କରିବାକୁ ଡର ନାହିଁ। ହେଲେ ଏବେ ତ ନୃଶଂସ ଆଗରେ ହାର ମାନି ଯାଉଛି ମାନବିକତା। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।